ନାନୀ ପୁଅକୁ ଖୁଆଇ ଦଉଛି, ଚୁଣ୍ଟି ଭାତ ଗୋଳଉଛି, ଖାଇକି ଆସିକି ଖୁସି ଆମର ବୁଲୁଛି, ଆସିଲେ ଖାଇବ। ସମସ୍ତେ ନମସ୍କାର, ଆପଣମାନେ ବହୁତ ଭଲ ଥିବେ, ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ ଦେଖିବା, ଆଜି ସଂକ୍ରାନ୍ତି, ଦେଖିବା ତାଙ୍କର ଅପଡ଼େଟ୍ କ'ଣ ଦେଖା। ନାନୀ ତ ଆସିକି ପହଞ୍ଚିଗଲା। ତାପରେ ଜଣେ ଆସିଲେ, ନାନୀ ଆସିଲା, ଆଉ କାଲି ଆଡ଼କୁ ଟିକଲା ବି ଆସିବ। ତାପରେ ବାହାଘର ଦିନ ତ ରିଙ୍କି ଆସିକି ରହିବ। ଦେଖିବା ଏ ଦିନର ଅପଡ଼େଟ୍ କ'ଣ ହେଉଛି।
ଆସୁନୁ, ହସୁଛି। ଯିବନି, ଲୁଗା ପିନ୍ଧିବନି, ଯିବନି।
ହେଇଗଲା ପାସ୍ତା।
ପାଣି
କିଏ?
ଭାଇ ଦିଦି।
ହଁ, ସେ ବେଲିରେ ନାଗୁଛି, ଭାଇ ଲାଗିବ ନା ଆଉ କିଏ ଲାଗିବ? ଖାଇଦେବେ, ଖାଇଦେ। ବସିଗଲା, ଏଇଟା ଦେଖିପାରେ ବସିଗଲା।
ଆଁ, ଟିକେ ଶୋଇପଡୁନୁ, ତୁ ପାଚେରୀ ଆଇଲି ଆଜି ବାହାରିଲି।
ଅରୁଆ ଡ଼ାଲମା।
ନିଦ ଲାଗୁଛି ଯେ।
ଯାହାହେଲେ ଉପର ଉପରକୁ ଯା।
ଗରମ ଲାଗୁଛି।
ଏଥିରେ ପଡ଼ିବ କୋବିରେ। ଅରୁଆ ଭାତ ବସିଗଲା, ଯାଇକି ସମସ୍ତେ ଖାଇବା ଅରୁଆ ଭାତ ଡ଼ାଲମା। ଡାଲିଟା ତ ସିଝେଇକି ଥୋଇଛି, ଖାଲି ଫୁଟା ହେବ। ପଡ଼ିବ ଭାତ, ଜିରା ଲଙ୍କା ଗୁଣ୍ଡ ଭଜା ହେଇଗଲା, ଚୁଟା ହେବ। ତ ଫୁଟିଗଲା, ଦେଖିପାରିବେ ଅରୁଆ ଡ଼ାଲମା ହେଇଗଲା। ଭାତ ଡ଼ାଲମା ଦେଇଦେ ପିଲାଙ୍କୁ।
ଏଥିରେ ଭାତ ଅଧା ଖାଲି କରିଦେବା କି?
ହଁ, ଖାଲି କରିବି କ'ଣ ହେଲା, ହେଇଦେବୁ, ଖାଆନ୍ତୁ, କିଛି କଥା ନାହିଁ, ଦେଇଦେବୁ।
ଡାଲି ଫୁଟେଇଦେଲୁ, ଏଇଟା କରିଦେଲେ ଆଉ ଭଜା କୋଉଥିରେ କରିବୁ?
ହଁ, ଡାଲି ଫୁଟିଗଲା, ଭଜା ଟିକେ ହେବ ବୋଧେ। ଆଉ ଏଇ ତାକୁ ପିଲାଙ୍କ ବି ରଖୁଛି, କଣ୍ଢେଇ ବି ବେଚି ତାକୁ ରଖି ସାଧା। ଆଉ ଏଥିରେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ରାଗ। ବନ୍ଧାକୋବି ତ ବସିଗଲା, ଟମାଟୋ କଟା ହେଇକି ଥୁଆ ହେଇଛି, ପଡ଼ିବ। ଅରୁଆରେ ହେଉଛି, ଅରୁଆ କରେଇରେ ହେଇଗଲା ବନ୍ଧାକୋବି। ଅରୁଆରେ ହେଇଛି, ଘିଅ ପଡ଼ିକି ଭଜା ହେଇଛି, ତ ସେଥିପାଇଁ ଟିକେ ଧଳା ଦେଖାଯାଉଛି। ତାପରେ ଲଙ୍କା ଗୁଣ୍ଡ ବି କମ୍ ପଡ଼ିଛି। ଚାଲ, ଅରୁଆ ଭାତ ଡ଼ାଲମା, ଏଥିରେ ପାଗଟା ତ ପୁରା ସୁପର ହେଇଛି, ଦେଖାଯାଉଛି, ଖାଇଲେ ତ ବଢ଼ିଆ ଲାଗେ। ତା ସାଙ୍ଗରେ ଦହି, ବନ୍ଧାକୋବି ଭଜା। ନାନୀ ପୁଅକୁ ଖୁଆଇ ଦେଉଛି, ଚୁଣ୍ଟି ଆମର ଭାତ ଗୋଳଉଛି, ଖାଇକି ଆସିକି। ଖୁସିମା ଆମର ବୁଲୁଛି, ଆସିଲେ ଖାଇବ।
ତୁ ଆଉ ଗୋଟେ ଗିନା ଆଣିଲୁ।
ଏ କହିଲେ ମୁଁ ଖାଇବି, ତାକୁ ଆଗ ଖୁଆଇ ଦେଉଛି, ତାପରେ ଖାଇବ।
ଆଜି ଭାତ ନେଇଯାଉଛି।
ଏ ଭାତ ଡାଲି ତାର।
ଦୀପା ପୁଅ କହୁଛି, କହିଲା ବହେ ନା ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା, କହିବ ମୋ ପାଇଁ ଶୁଖୁଆ କରିଛୁ। ମୁଁ ଆଉ କଣ ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି।
ଚାଚୁ ଆମର ଶୋଇଥିଲା, ଉଠିଲା, ଭାତ ଡାଲି ଦହି ଗୋଳେଇକି ଖାଉଛି। ଚିନି ପରଟା ଖାଉଛନ୍ତି।
ଚିନି ପରଟା ଖାଉଛନ୍ତି।
ହଁ, ବୁଢ଼ୀ ମାଉସୀ ଆମର ଢେଇ, ବୁଢ଼ୀ ମାଉସୀ ଆମର ପାକ ପାକ କରୁଛି ପାଟି ଚିନି ଖାଇ। ବେଲପଣା, ସଂକ୍ରାନ୍ତି ସ୍ପେଶାଲ ନାଇଟ୍ ବେଲପଣା। ନମସ୍କାର, ଆପଣଙ୍କୁ ଆମ ସବୁ ଲକ୍ଷ୍ମୀ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ଦେଖିବା ଚାଲ ଦିନ ଆମର ଅପଡ଼େଟ୍ କ'ଣ ହେଉଛି। ଏବେ ତ ହେଉଛି ଶୁକ୍ରବାର, ତ ସବୁ ଖାଲି ଆଇଁଷ ଉପରେ ହେଇଛି। ଆଉ ବପି ତ ସାଧା, ମୁଁ ସାରୁ ଆଳୁ ହେରିକା ସିଝେଇ ଶାଗ ଭାଜିଛି, ପୁଣି ଛୁଇଁ ଆଳୁ ଭଜା ହେବ। ତ ଚାଲ ଦେଖିବା କ'ଣ ହେଉଛି ଦିନର ଅପଡ଼େଟ୍। ରେଡ଼ି ହେଇକି
ଆଣିବ।
ବଡ଼ି ହଁ ହେଇଗଲା, ଓହ୍ଲେଇ ଦେ। ଏଇଠି ଶାଗ ଭଜା ହବ ଏଥିରେ, ଏଥିରେ ହବ।
ନାଇଁ, ଶାଗ ଏଥିରେ ଭାଜିବୁ, ଶାଗ ଭାଜିବୁ ଚୁଙ୍ଗୁଡ଼ି।
ବଡ଼ି ଭଜା ହେଇଗଲା। ଏଠି ତ ସାରୁ ଆଳୁ ସିଝେଇ ଦେଇଥିଲି ଆଗ,
ସବୁ ଭାତ ଖାଇକି ଯାହା
ସାରୁ ଆଳୁ ସିଝା ହେଇଥିଲା।
ମୁଁ ମୋର ଯାହା କରୁଛି ତମେ।
ଶାଗ ନାନୀ କାଟିକି ଥୋଇ ଦେଇଛି, ଶାଗ ଭଜା ହବ। କାଟୁଛି, ପୁଣି ଆଳୁ ପୁଣି ଭାଜିବ। ପିଲା ତ ସବୁ ଇପି ଖାଇ ଦେଇଛନ୍ତି, ଇପି ହେଇଥିଲା ସନ୍ଧ୍ୟା ପାଇଁ।
ଆମ ବାରି ଛୁଇଁ ନୂଆ ଷ୍ଟାର୍ଟ, ଆଜି ଫାଷ୍ଟ ଆଇଲା। ଟିକିଏ ବାକଳିଆ ହେଇଛି ଆଉ କଷି କଷି ହେଇଛି। ଭଜା ତ ହେଇଗଲା।
କ୍ଷୀର ପିଇବୁ ଆ
ବୋଉ ଝିଅକୁ ଖୁଆଇ ଦେଉଛି, ଏ ଦୁଇ ଜଣ ଯାକ ଠିଆ ବସିକି ଖାଉଛନ୍ତି।
ଆରେ କାଉ।
ତ କଣ ମୁଁ ରଖି
ଦେଖିପାରିବେ, ପିଲା ତ ଖାଇକି ଗଲେ, ଏବେ ଖାଇଦେବା ଆମେ। ସାରୁ ଆଳୁ ଆଉ ବଡ଼ି, ଶାଗ ଭଜା, ଛୁଇଁ ଭଜା, ଆମ୍ବ, ଆଉ ବୋଉ ବାରି ପିଆଜ ଦେବ। ଆଉ ଚାଲ ଗରମ ପାଣି କରିଦେବା। ନାନୀ ସମସ୍ତଙ୍କୁ ପାଇଥିଲେ ସକାଳୁ ସବୁ ଶୁଖୁଆ ଆଉ କେତେ କ'ଣ ସବୁ ଶୁଖୁଆ ମାଛ ମସଲା ଫସଲା ଦେଇଛି, ତାଙ୍କର ସବୁ ଶାଗ ଭଜା ପାଗ ଫାଗ କରିକି ସବୁ ଖାଇଲେ। ଆଉ ମୋର ତ ସାଧା, ପିଆଜ ବଡ଼ି। ସେ ଆଇଁଷ ଖାଇଲେ ବୋଲି ମୁଁ ସାଙ୍ଗରେ ଖାଇଲିନି। ଆଉ ବୋଉ ବଟା ଦେଇଥିଲା, ଧୁଆ ଧୁଇ କରିକି ବଟା ବଟି ହେଇକି ଥୁଆ ହେଇଛି ଏଠି। ନା ଦହିବରା ପାଇଁ ହେବ। ଦହିବରା ତ ଅପଡ଼େଟ୍ କାଲି ଦେବି, ବାକି ନା ଦହିବରା ପକେଇଦେବା ରାତିରେ, ଆଉ ବାକି ବରା ହେବ ରଖିଦେବା। ପକେଇ ଦେଇଛି, ପାଣି ଧୋଇ ଦେଇଛି। ବରା ଛଣା ହେଇଗଲା, ବରା ତ ହେଇଗଲା, ଭିଜି ହେଇଗଲାଣି ଏଥର। ତାକୁ କରିଦେବା ଦହିବରା ପାଇଁ, ବାକି ବରା ପାଇଁ ସବୁ ରେଡ଼ି ହେଇଯାଉଛି, ଛଣା ହେଉଛି। କଣ୍ଢେଇ ବି ସାଧା ବରା ଏତକ, ଆଉ ବାକି ସବୁ ପିଆଜ ହେରିକା ପଡ଼ିଛି। ଆଉ ବସି ବରା ଖାଉ।
ଆମେ ଆଉ କରନି।
ଏଇଟା ନାନା ଆସିକି ଥୋଇଛି ସାଧା ବରା ଗୁରାକ, ନାନା ତ ନେଇ। ହଁ, ହେଇଗୁରା ଥୋଇଥିଲି ମା ସାଧା ବରା।
ଏଇଟା ସାଧା ବରା ସାଧା ବରା। ହଁ, ମୁଁ
କହିକି ଖାଆନ୍ତିନି, ବସିକି ଖା, ଉଠୁ। ତାକୁ ଟିକେ ନେ ଚିଣ୍ଟୁ, ତାର ପଳେଇ ଯାଉଛି ଏଥିରେ। ସେ ପେଣ୍ଟ ପିନ୍ଧିଲେ କମ୍ପ୍ଲେଟ୍ ପଡ଼ିବ। ମାଉସୀ ନାନୀ ପାଖରେ ବଇଛି, କାନ୍ଧରେ ପକେଇଛି, ଶୋଉଛି। ତ ଦେଖିପାରିବେ, ଦହି ପାଣି ତ ଦେଇଦେଲି। ସମସ୍ତେ ନମସ୍କାର ଭାଇ। ଦେଖିପାରିବେ, 2 ଦିନର ଫୁଲ୍ ଅପଡ଼େଟ୍ ଯାଇକି ଗୁରୁବାର ଆଉ ଶୁକ୍ରବାର। ତ ଗୁରୁବାର ଦିନ ତ ନାନୀ ଆସିକି ପହଞ୍ଚିଲା, ଯାଇକି ସଂକ୍ରାନ୍ତି ହେଇଥିଲା। ତ ଅରୁଆ ଭାତ ଡ଼ାଲମା ସବୁ ସ୍ପେଶାଲ, ଆଉ ସମସ୍ତେ ସାଙ୍ଗ ହେଇକି ବସିକି ଖାଇଲୁ। ତାପରେ ଶୁକ୍ରବାର ଦିନ ତ କ'ଣ କ'ଣ ହେଇଛି ତ ଫୁଲ୍ ଅପଡ଼େଟ୍ ଆପଣ ଦେଖିଲେ ଜାଣିପାରିବେ। ତ ମୁଁ ବେଶୀ କିଛି କହିବାକୁ ଚାହୁଁନି। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। କିଛି ଭୁଲ ତ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଯାଇ ଘର ତ ଏଥର ଫୁଲ୍ ଫୁଲ୍ ହେଇଯାଉଛି, ଆହୁରି ଘର ଗହଳି ହେଇଯିବ ସମସ୍ତେ ଆସିଲେ।